Hello guys, welcome back to my channel Charming Queen Sona. ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଟିକେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ଚାଲ ଚାଲ ଚାଲ, ଟିକେ ଯିବା, ମସ୍ତି କରିବା। ଚାଲ ଚାଲ। ପାଠ ପଢ଼ୁଛି ପିଲା, ପାଠ ପଢ଼ୁଛି, ଡିକ୍ସନାରୀରେ ପାଠ ପଢ଼ୁଛି। ଆମେ ଯାଉଛୁ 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 ଟିକେ ବୁଲିବାକୁ। ଚାଲ ଚାଲ, ଟିକେ ମଜା ମସ୍ତି କରିବା। ଚାଲ ଚାଲ। ଯାଇଥିଲୁ ନେଉଆ ପତ୍ର ଗୋଟେ ଖୋଜିବାକୁ, ହେଲେ ଏତେ ଗଛ ଦେଖିଲୁ, ନେଉଆ ଗଛ ପାଇଲୁନି। ଆପଣମାନଙ୍କର ଯାହାର ହେଇଛି ନେଉଆ ଗଛ, ଟିକେ କମେଣ୍ଟ କରି କୁହନ୍ତୁ, ମୋର କିଛି ପତ୍ର ଦରକାର, ମୋତେ ଦେବେ। ଚାଲ ଚାଲ। ଏଇ କାକି, ସେଇ ପତ୍ର ନେଇଛୁ? ଆଜି ଏମିତି କ'ଣ ଆମ ଘର ଲୋକ ଦେଖି ତାକୁ କ'ଣ କହିଲେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ। ଚାଲ ଚାଲ। ଆପଣମାନେ ଯେମିତି ଦେଖିଥିଲେ, ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଯେହେତୁ ଆଜି ମଦର୍ସ ଡେ, ତ ସେଥିପାଇଁ କିଛି ୟୁନିକ୍ ମିଠା କରିବାକୁ ଚାହୁଁଛି। ଆପଣମାନେ ଯେମିତି ଖାଇଥିବେ, ଜାଣିଥିବେ ବି ବହୁତ ମାନେ ଲୋକମାନେ। ତ ସେଥିପାଇଁ ପ୍ରଥମେ ବାଦାମକୁ ଛଡ଼େଇ ଦେଇ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଖରାରେ ବସି ଚଲେଇଛି ରୋଷେଇ, କାରଣ ସେଣେ ରୋଷେଇ କରିଥିଲି, ଏକାଥରେ ଭାଜିଦେବି ଆଉ ସେଇ ପ୍ଲାନିଂରେ ବସିଥିଲି। ଆଉ ଭାଜି ଦେଉଛି। ଆଉ ଖରା ଭାଇ ପ୍ରବଳ, ଏଠେଇକି ଭାଜି ଦେଇଛି, ପୁରା ଭଲସେ ଭଜା ହେଇଯାଇଛି। ତାପରେ ତାକୁ ଟିକେ ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ତା ଦେହରେ ଯାହା ଯାହା ଆଇଟମ୍ ପକେଇ ଯେମିତି କରିବି, ଆପଣମାନେ ଦେଖୁଥିବେ। ଆଉ ମୁଁ ପୁରା ରଙ୍ଗୀନ ହେଉଛି ଥାଳିରେ ଧରିକି। କାଲି ବସିକି ଏତେବେଳକୁ ଛଡ଼ଉଥିଲି, ଆଜି ଏତେବେଳକୁ ବସି କରୁଛି। ତ ଆଜି ମିଠା ମିଠା ଟିକେ କରିବା, ଆଉ ଏଇଟା ଟିକେ ସହଜ ମୋତେ ଲାଗିଲା, ମୁଁ ସେଥିପାଇଁ ଏଇଟା ଟିକେ କରିଦେଉଛି। ଆକୁ ଟିକେ ଭଲସେ ମୁଁ ଛଡ଼େଇ ଦେଉଛି। ଆଉ ପୁରା ଛଡ଼େଇ, ଚୋପା ଛଡ଼େଇ ଦେଲେ ତ ଭଲ ଲାଗିବ, ସେଥିପାଇଁ ମୁଁ ଭଲସେ ଛଡ଼େଇ ଦେଉଛି। ଆଉ ଦେଖିପାରୁଥିବେ, ଚୋପା ପୁରା ଛାଡ଼ି ଯାଇଛି। ଆଉ ତାକୁ କେଉଁ ଟାଇପ୍ର ମୁଁ ସେ ଚୋପାକୁ ସବୁ ବାହାର କରିଛି ଦେଖନ୍ତୁ। ଫ୍ୟାନ୍ ଲଗେଇଦେଇ ଫ୍ୟାନ୍ ଆଗରେ ଥୋଇଦେଇ ମୁଁ କହୁଛି, ମୋ ଭାଇକି ଟିକେ ହାତ ତା ଦେହରେ ବୁଲେଇ ଦେ, ସବୁ ଉଡ଼ିଯିବ। ପୁରା ଘାଇଁ ଘାଇଁ କରି ସବୁ ଉଡ଼ିକି ସେଟା ସଫା ହେଇଗଲା। ତାପରେ ଯେତେବେଳେ ସଫା ହେଇଗଲା, ତାପରେ ଯିବା ନା ଆଉ କରିବାକୁ। ଆଉ ଆପଣମାନେ ଟିକେ କମେଣ୍ଟ କରିବେ, ଆଜି ମାତୃ ଦିବସରେ ଆପଣଙ୍କ ମାଆମାନଙ୍କୁ କେତେ ଢେର ସାରା ଭଲ ପାଇବା ଆଣିଛନ୍ତି ନା ନାହିଁ ମୋ ଭଳିଆ? ମୁଁ ତ ଆଜି ଢେର ସାରା ଭଲ ପାଇବା ଆଣିଛି, ଆଉ ଆପଣମାନେ? ଆଉ ଏପଟେ ଦେଖନ୍ତୁ, ପୁରା ସଫା କରିଦେଇଛି ଆଉ ପୁରା ଚିକଚାକ ଛାଡ଼ିଗଲା ବାଦାମଟା। ଆଉ ଗୁଡ଼ ଆଣିଥିଲି, ସେ ଗୁଡ଼କୁ ଟିକେ ଭଲସେ ପାଗ କରିଦେଉଛି। ଆଉ ଗୁଡ଼ ଯେତେବେଳେ ଟିକେ ପାଗ ହେଇଯିବ, ତା ଦେହରେ ବାଦାମ ସବୁ ପକାଇଦେବା। ଆଉ ବାଦାମ ପକାଇଦେଲା ପରେ ସେ କ'ଣ କରିବ, ମାନେ ଟିକେ ପାଗ ହେଇଯାଇଥିବ ନା, ଅଠାଳିଆ ଅଂଶ ଆସିଥିବ। ଆଉ ବାଦାମ ପକାଇ କିଛି ସମୟ ଏପଟ ସେପଟ କରିଦେଲେ ସେ ପୁରା ହେଇଯିବ, ମାନେ ଅଠା ଟାଇପ୍ର ଯେହେତୁ ଲାଗିବ, ପୁରା ଲାଗିଯିବ। ଆଉ ଯେତେବେଳେ ଗୁଳା କରିବେ ରହିବ ଠିକ୍ଠାକ୍। ଆଉ ମୋର ଏପଟରେ ଟିକେ ଗୁଡ଼ ଟିକେ ଫିଟି ଆସିଲାଣି। ତ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଏତେ ଜାଣିନି, ମିଷ୍ଟେକ୍ ତ ନିହାତି ଭାବେ ହେବ। ପ୍ରଥମ ଥର କାମ ନିହାତି ଭାବେ ଟିକେ ଭୁଲ ଥାଏ ତା ଦେହରେ। ଆଉ ଭୁଲରୁ କିଛି ନୂଆ ଶିଖିବାକୁ ମିଳିଥାଏ କି ଏମିତି ହେବନି, ସେମିତି ହେବ, ସେଇ ଟାଇପ୍ର। ଆଉ ଏପଟରେ ମୁଁ କରିଦେଉଛି, ଆଉ ଏପଟରେ ହେଇଗଲାଣି। ଆଉ ଟିକେ ଶୁଖିଥାନ୍ତା, ହେଲେ ମୁଁ ଆଉ ଟିକେ ଶୁଖେଇନି, ସେଥିପାଇଁ ଟିକେ ଖରାପ ହେଇଗଲା ଲଡ଼ୁଟା। ଆଉ ଛାଡ଼, ଏଥର ଆରମ୍ଭ କରିବା ପ୍ରୋସେସ୍। ଆଉ ତାକୁ ଟିକେ ଏପଟ ସେପଟ କରିଦେଲି, ସେ ଟିକେ ଶୁଖି ଆସିଥିଲା, ଆଉ ସେ ନେଇ ଆଇଲି। ତାପରେ ଏତେ ଜୋର ତାତିଛି ଯେ ଖାଲି ତା ଦେହରେ ହାତ ମାରିଦେବେ, ହାତ ଯେମିତି ପୁରା ଲାଗିଯାଉଛି ଫେଭିକଲ୍ ଭଳିଆ। ତ ମୋ ହାତ କ'ଣ ପୋଡ଼ିଗଲା ଯେମିତି। ତାପରେ ମୁଁ କିଛି ସମୟ ଛାଡ଼ିଦେଇ ଆଉ ଥରେ ଆଇଲି। ଆଉ ଆସିକି ଦେଖନ୍ତୁ, ଏତିକି ସାରା ମାନେ ଲଡ଼ୁ କରିଦେଇଛି, ବାଦାମ ଲଡ଼ୁ। ଆଉ କେମିତି ଲାଗୁଛି କୁହନ୍ତୁ, ଆଉ ଆପଣ ବି ନିଜେ ଘରେ କରି ଖାଆନ୍ତୁ। ଆଉ ମୁଁ ଏପଟେ କରିଦେଉଛି। ଆଉ ଗୋଟାଏ ଜିନିଷ ମାର୍କ କରିଛନ୍ତି, ମୁଁ ଗାଧେଇନି, ଅଗାଧୁଆ ଏପଟରେ ରୋଷେଇ କରିବା ସହିତ ଆକୁ ଟିକେ କରିଦେଉଛି, ଯେହେତୁ ଟିକେ ଅଛି ନା ପର୍ସନାଲି, ମାନେ ଗିଫ୍ଟ ଦେଲା ଭଳିଆ। ଆଉ ଏପଟରେ ଲଡ଼ୁ ପୁରା ହେଇଗଲା। ଆଉ ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ ଖାଇ କ'ଣ କହୁଛନ୍ତି ଦେଖିବା।
ଶାଢ଼ୀ ରଖିଥିଲି, ଆଣିଥିଲି କାଲି, ଆପଣମାନେ ଯେମିତି ଦେଖିଥିବେ, କାଲି ମୁଁ ମାର୍କେଟ ଯାଉଥିଲି, ତାଙ୍କୁ ଦେଇକି ତାଙ୍କୁ ଦେବା। ଚାଲ।
ଦୁଇ ଜଣ ଏଇଠି ବସିଛନ୍ତି। ଯେହେତୁ ଆଜି ମଦର୍ସ ଡେ, ମାନେ ମାତୃ ଦିବସ, ସେଥିପାଇଁ ତାଙ୍କ ପାଇଁ ଦୁଇ ଖଣ୍ଡ ଶାଢ଼ୀ।
ଷ୍ଟାର୍ଟ।
ଏଇଟା ମୋ କାକି ମାଙ୍କ ପାଇଁ ଆଣିଛି। ଏଇଟା ତମର କେମିତି ହେଇଛି ଦେଖିକି କୁହନ୍ତୁ। ଆଉ ଏଇଟା ମୋ ବୋଉ ପାଇଁ। ଆଉ ଏଇ ଖାଲି ଶାଢ଼ୀ ଦେଇକି କ'ଣ ସରିଗଲା? ତା ପାଇଁ କିଛି ଜିନିଷ।
ବନେଇଛି ଟିକେ ମିଠା, ମୁହଁ ମିଠା କରିବା ଦରକାର, ସେଥିପାଇଁ ମୁଁ କିଛି କରିଛି। ଆପଣ ଚାଲନ୍ତୁ ଦେଖିବେ। ଦେଖନ୍ତୁ ଲଡୁ।
ଲଡୁରେ ଗୁଡ଼ ଲାଗିବ। ମୁଁ କହିଥିଲି ମୁଢ଼ି ପକେଇକିରି କରିବି।
ବାଦାମ।
ହେଲା ଚଲିବ। ଟାଣୁଆ ହେଇନି।